ସିଏ ତମର ଏ ପାଗଳାମି ପାଇଁ ନା ମୁଁ ଏଇ ହାତରେ ଚିକିକୁ ପାହାଡ଼ ଉପରୁ ଠେଲି ଦେଇଥିଲି। ଭାବିଥିଲି ତମେ ସୁଧୁରି ଯିବ। କେବଳ ଗୋଟିଏ ମଣିଷ ତମେ ମତେ ସେଦିନ ବାଧ୍ୟ କରିଥିଲେ ଏସବୁ କରିବା ପାଇଁ।
ହଁ, ମୁଁ ବାଧ୍ୟ କରିଥିଲି। ତମେ ବି ତ କିଛି କମ୍ ନୁହଁ ନା ରାମ। ତମେ ପାହାଡ଼ ତଳେ ଟ୍ରକ୍ ଠିଆ କରିଥିଲ। କି ଆଇଡିଆ ବା! କାହିଁକି ନା ଚିକି ପାହାଡ଼ରୁ ସିଧା ତଳକୁ ଖସିକି ଯାଇକି ଟ୍ରକ୍ରେ ପଡ଼ିବ ଆଉ ବଞ୍ଚିଯିବ। କିନ୍ତୁ ଦୁଃଖର କଥା ଏଇଟା ଯେ ଭାଗ୍ୟକୁ ଯାଇକି ସେଠି ମୁଁ ପହଞ୍ଚିଗଲି ଆଉ ଚିକିକୁ କିଡନାପ୍ କରିଦେଲି। ତାପରେ ଚିକିକୁ ନେଇ ମୁଁ ମୋ କବ୍ଜାରେ ରଖିଥିଲି। ହେଲେ ଚିକି ମୋ ପାଖେ ଏବେ ନାହିଁ। ହଁ, କାହିଁକିନା ସେ ଘରେ ନିଆଁ ଲାଗିଯାଇଥିଲା ଆଉ ପୁରା ଘର ଜଳି ଯାଇଥିଲା, ଆଉ ସେ ଘର ଭିତରେ ବି କୌଣସି ଲାଶ ମିଳିନଥିଲା। ହେଲେ ରାମ, ମୁଁ ନା ପୁରା ସିଓର ସେ ଘରେ ନିଆଁ ଲାଗିନଥିଲା। ରାମ ସିନା ସେଠୁ ଫେରାର ହେଇଯାଇଥିଲା ଆଉ 6 ମାସ ପରେ ସେ ଦୁର୍ଗା ନାଁ ନେଇକି ଆମ ଘରକୁ ଫେରିଛି।
ହ୍ୱାଟ୍? ସିଆ, ତମେ ତାହେଲେ ଆଜି ପର୍ଯ୍ୟନ୍ତ ଏତେ ବଡ଼ କଥା ମତେ ଲୁଚେଇଥିଲ କଣ ପାଇଁ? ଆଉ ଏତେ ବଡ଼ କଥା ତମେ ମତେ ଆଜି ଯାଏ
ମିଛ ଭିଡ଼ିଓ ଦେଖାଉଥିଲି ତମେ ମୋ କଥା ରହିବା ପାଇଁ। ରାମ, ବିଲିଭ୍ ମି ୟାର, ମୁଁ ଚିକିର କ୍ଷତି ହିଁ ଚାହିଁନି। ବରଂ ମୁଁ ତ ଚାହୁଁଥିଲି କି ଚିକି ଆମ ଲାଇଫରୁ ଦୂରେଇ ରହିବା ପାଇଁ। That's ଇଟ୍। ସେଇଥିପାଇଁ ସେଇଠି ରଖିଥିଲି। ରାମ, ମୁଁ ଆମ ମ୍ୟାରେଜ ପରେ ତାକୁ ଛାଡ଼ି ଦେଇଥାନ୍ତି, ସେଇଥିପାଇଁ ତାକୁ ସେଠି।
ତମେ ମୋ ଚିକି ମରିସାରିଛନ୍ତି? ମୋ ଚିକି କଣ ସେ ନିଆଁରେ ଜଳିକି ମରିସାରିଛନ୍ତି? ଆଉ ତୁମେ ସବୁ କଥା ଏବେ ମତେ କହୁଛ?
ରାମ, ମୁଁ କହୁଛି, ମୋ କଥା ଟିକେ ଶୁଣ।
ଛୁଅନି ମତେ, ଛୁଅନି ମତେ। ତମ ପାଇଁ ମୋ ଚିକି ମତେ ଛାଡ଼ିକି ଯାଇସାରିଛନ୍ତି। ତମ ପାଇଁ ସେ ମତେ ଛାଡ଼ିକି ଦୁନିଆରୁ ଯାଇସାରିଛନ୍ତି, କେବଳ ତମ ପାଇଁ।
ରାମ, ରାମ, ପ୍ଲିଜ କାମ୍ ଡାଉନ୍। ସେ ଚିକି ମରିନି, ସେ ବଞ୍ଚିଛି। ରାମ, ସେଦିନ ସେ ଚିକି DNA report ଯୋଉ ଦେଖେଇ ନଥିଲା, ସେ ଖାଲି ତମ ସହିତ ରହିବା ପାଇଁକା ଆଉ ତମ ରାଗ ଶାନ୍ତ କରିବା ପାଇଁ। ହେଲେ ରାମ, ମୁଁ ତମ ସିଆ ନା, ମୁଁ କ'ଣ ତମକୁ ଏମିତି କଷ୍ଟରେ ଦେଖିପାରିବି କି? ରାମ, ମୁଁ ତମକୁ ବହୁତ ଭଲ ପାଏ ରାମ। ତମେ ତ ଜାଣିଛ ନା, ପିଲାଦିନରୁ ମୁଁ ମୋ ରାମ ପାଖରେ ଆଉ କାହାକୁ ଦେଖିଲେ ମୁଁ ଜମା ସହିପାରେନି। ମୁଁ ତ ବାସ୍ ଚାହୁଁଥିଲି ଚିକି ଆମ ବାହାଘର ପରେ ଫେରି ଆସୁ। ଆଉ ଯଦି ମୋର କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ତ ତାକୁ ମୁଁ ସେଇ ଘରେ ନେଇକି କାହିଁ ରଖିଥାନ୍ତି? ରାମ,
ମତେ ଛୁଇଁବାକୁ ଚେଷ୍ଟା ବି କରନି। ତମେ ଯେତେ ଚେଷ୍ଟା କଲେ ବି ଏ ରାମକୁ କେବେ ବି ନିଜର କରିପାରିବନି, କାହିଁକିନା ଏ ରାମ ହଉଛି କେବଳ ଚିକିର, ଆଉ ସବୁବେଳେ ଏ ରାମ ଚିକିର ହେଇକି ହିଁ ରହିବ।
ରାମ, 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 ମୋ କଥା ତ ଟିକେ ଶୁଣ ରାମ।
ଶୁଣ, ତମେ ସିଆ ହେଇପାର, ମୋ ଜେଜେମାଙ୍କ ପ୍ରିୟ ନାତୁଣୀ ହେଇପାର, ଅନୁଜ କଲା ଆଉ ଜାନକୀ ଆଣ୍ଟିଙ୍କର ଝିଅ ହେଇପାର, ମୋ ପିଲାଦିନର ସାଥୀ ହେଇପାର, କିନ୍ତୁ ଏ ଜୀବନ କେବଳ ଚିକିଙ୍କର। ରାମ ବିନା ଚିକି ଆଉ ଚିକି ବିନା ରାମ କିଛି ବି ନୁହେଁ। ମନେ ରଖ ଗୋଟେ କଥା, ଏ ଜନ୍ମରେ ରାମ କେବଳ ଚିକିଙ୍କୁ ଭଲ ପାଇଛି ଆଉ ଶେଷ ନିଶ୍ୱାସ ଥିବା ଯାଏ ପାଇବ।
ମତେ ଏଠୁ ବାହାର କର ୟାର, ମତେ ଏଠୁ ବାହାର କର, ମତେ ଏଠୁ ବାହାର କର, ମତେ ଏଠୁ ବାହାର କର, ମତେ ଏଠୁ ବାହାର କର ରାମ। ମତେ ଏମିତି ସଜା ହେଇପାରିବନି, ମତେ ଏଠୁ ବାହାର କର ରାମ। ନା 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 ରାମ, ରାମ ମୋ ସହିତ ଏମିତି କରିପାରିବେନି, ରାମ ମୋ ସହିତ ଏମିତି କରିପାରିବେନି, ରାମ, ରାମ ମତେ ଏମିତି ଛାଡ଼ି ଯାଇପାରିବେନି। ସେ ଚିକି ତ ବଞ୍ଚିଛି, ତାପରେ ବି ମୋ ଉପରେ ରାମ ରାଗିଲେ। କଣ ହେଲା? ଯାହା ପାଇଁ ଏତେ ସବୁ କିଛି ପ୍ଲାନ୍ କରିଥିଲୁ ଫେଲ୍ ହେଇଗଲା ନା? ତତେ ସେ ଘର ମିଳିବ ନା ରାମ ନା ତୋ ଇଚ୍ଛା। ଏବେ ତ ତୁ ଏକୁଟିଆ ହେଇଯାଇଛୁ ରୁହି। ସିଆ ସେମିତି କିଛି ବି ହବନି, ସେମିତି କିଛି ବି ହବନି। ମୁଁ ଚିକିଠୁ ହାରି ସାରିଛୁ। ମୁଁ ହାରିନି, ମୁଁ ହାରି ପାରିବିନି, ମୁଁ ହାରି ପାରିବିନି।
ତୁ ଯେତେ ଚିଲେଇ ଚିଲେଇ କହିଲେ ବି ତୋ କଥା ଚାରିକାନ୍ଥରୁ ବାହାରକୁ ଯିବନି।
ସତ କଥା ଏଇଆ ଯେ ଚିକି ଜିତି ସାରିଛି ଆଉ ତୁ ହାରି ସାରିଛୁ। ଏବେ ରାମ ଆଉ ଚିକି ଏକ ହେଇଯିବେ। ରାମ ଆଜି ଯାଏଁ ତୋତେ କିଛି କହିନାହାନ୍ତି, ସପୋର୍ଟ କରୁଛନ୍ତି, କାହିଁକି ନା ସେ ଆଜି ଯାଏଁ ଭାବୁଛନ୍ତି ଯେ ତୁ ହଉଛୁ ସିଏ ଆଉ ତୁ ଚିକିକୁ ମାରିନୁ, ରଖିଛୁ। ହେଲେ ସିଏ ଯେବେ ଜାଣିବେ ଯେ ତୁ ଚିକି ସହିତ ଜଙ୍ଗଲରେ କ'ଣ କରିଛୁ, ତାକୁ ମାରିକି ଜାଳିବାକୁ ଚାହୁଁଥିଲୁ, ଏକଥା ଜାଣିଲା ପରେ ସେ କ'ଣ ତୋତେ ଛାଡ଼ିବେ? ସେ ତୋତେ ଏଇ ଜେଲରେ ମାରିଦେବେ, ମାରିଦେବେ ତୋତେ, ମାରିଦେବେ ତୋତେ। ତୁ ଏବେ ଏଇଠି ମରିବୁ ଆଉ ସେପଟେ ଚିକି ରାମ ସହିତ ଖୁସିରେ ରହିବ। ସେ ଜିତି ସାରିଛି। ନା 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 ନା, ସେମିତି ହେଇପାରିବନି, ସେ ଜିତି ପାରିବନି, ଜିତି ପାରିବନି ସେ। ମୁଁ ତାକୁ ଜିତିବାକୁ ହିଁ ଦେବିନି, ମୁଁ ତାକୁ ଜିତିବାକୁ ହିଁ ଦେବିନି, ମୁଁ ତାକୁ ଜିତିବା। ମତେ ମୋ ରାମ ଦରକାର, ମୁଁ ମୋ ରାମ ପାଖକୁ ଯିବି। ଛାଡ଼ ମତେ, ଛାଡ଼ ମତେ।
ଏଇ ପାଟି ଚୁପ୍ କର।
ରାମ, ତମେ ଏମିତି କରିପାରିବନି ମୋ ସାଙ୍ଗେ। ଛାଡ଼ ମତେ, ଛାଡ଼ ମତେ।
ଚାଲ କହୁଛି, ଚାଲ।
ଆଉ ସବୁଠୁ ବଡ଼ କଥା ହେଉଛି, ରାମଙ୍କ ଲାଇସେନ୍ସ କ୍ୟାନସଲ୍ ହେଇଗଲା ପରେ ତାଙ୍କୁ କୌଣସି ବି ଲୟର ହେଲ୍ପ କରୁନାହାନ୍ତି। ହେଲେ ଯଦି ପଇସା ପାଇଁ ତାଙ୍କୁ କେଉଁ ଲୟର ମିଳିଯାଏ, ତାହେଲେ ସାଙ୍ଗେ ସାଙ୍ଗେ ରୁହିକୁ ବେଲ୍ ମିଳିଯିବ ଆଉ ଆମେ ହାରିଯିବା। ଏବେ ସେ ରୁହି ଘରକୁ ଫେରିଲା ପରେ ସେ ତୋତେ ଛାଡ଼ିବନି, ତା ରାଗ ତୋ ପ୍ରତି ଆହୁରି ବଢ଼ିଯିବ। I no, ମୁଁ ଥିବା ଯାଏଁ ସେ ତୋ ଆଖପାଖରେ ବି ଆସିବନି। ହେଲେ ମା, ମତେ ତୋ ପାଇଁ ଡର ଲାଗୁଛି।
କାଳେ ମୁଁ ତତେ ହରେଇ ଦେବି, ସେଥିପାଇଁ ମୋର ଭୟ ରହୁଛି।
ମମ୍, ମୁଁ ତମ ଝିଅ ଦୁର୍ଗା, ଆଉ ଦୁର୍ଗା ସେ ରୁହିକୁ ଡରିବନି, ବରଂ ଡରିବାର ସମୟ ତାର ଆସିଯାଇଛି। ମମ୍, କାଲିର ଘଟଣା ପରେ ସେ ବୁଝି ଯାଇଥିବ ମୁଁ ତାର କ'ଣ କରିପାରେ, ଆଉ ତାକୁ କଷ୍ଟ ଦେବା ପାଇଁ, ତାଠୁ ସତ ବାହାର କରିବା ପାଇଁ ମୁଁ କୋଉ ଯାଏଁ ବି ଯାଇପାରେ। ମମ୍, ଆଜି ପରଠୁ ତା ଜୀବନରେ ନୂଆ ମୋଡ଼ ଆସିବ, ତା ଜୀବନ ପୁରା ବଦଳିଯିବ। ସିଏ ଯାହା ଭାବିନଥିଲା ଏବେ ସେ ସବୁ ତା ସହିତ ଘଟିବ।
ତା ମାନେ ତୁ ପୁଣି କିଛି କରିବା ପାଇଁ ଭାବୁଛୁ?
ନୋ ମମ୍, ମୁଁ କିଛି କରିବିନି, ବରଂ ମୁଁ କିଛି ନ କରିକି ବି ବହୁତ କିଛି କରିଦେବି। ଏବେ ତ ସିଏ ତା ନିଜ ପାଇଁ ଗାତ ଖୋଳିବ, ଆଉ ସେ ଗାତରେ ସେ ନିଜେ ହିଁ ପଡ଼ିବ। ମୁଁ ବାସ୍ ଜଳୁଥିବା ନିଆଁରେ ଘିଅ ଢାଳିବି।
ଦୁର୍ଗା, ତୁ କ'ଣ ଭାବିଛୁ ମତେ ତ କହ।
ମୁଁ ଇନ୍ସପେକ୍ଟର ଆଉ ଡକ୍ଟରଙ୍କୁ କହିଦେଇଛି, ସେ ତାଙ୍କ ପୁରା ପରିବାର ମୁଣ୍ଡରେ ଏଇଆ ପସେଇଦେବେ, ରୁହି ପୁରା ପାଗଳ ହେଇଯାଇଛି, ତାକୁ ମେଣ୍ଟାଲ ଟ୍ରିଟମେଣ୍ଟ ଦରକାର। I no, ଏ କଥା ଶୁଣିବା ପରେ ରୁହି କେବେ ବି ସହିପାରିବନି। ସେ ତାର ଆଗକୁ କଣ୍ଟ୍ରୋଲ ନ କରିପାରି ବହୁତ କିଛି ଏମିତି କରିବ ଯାହାକୁ ଦେଖି ସମସ୍ତେ ବୁଝିଯିବେ ଯେ ସିଏ ପାଗଳ ହେଇଯାଇଛି। ଆଉ ତାପରେ ସେ ତା ସବୁ ପାପର ଦଣ୍ଡ ପାଇବ। ଶେଷରେ ମୁଁ ତାକୁ ବାଧ୍ୟ କରିଦେବି ତା ନିଜ ଭୁଲକୁ ତା ନିଜ ମୁହଁରେ ମାନିବା ପାଇଁ। ମୋ ସହିତ କରିଥିବା ପାପକୁ ସେ ନିଜେ ସ୍ୱୀକାର କରିବ। କେବଳ ସିଏ ନୁହେଁ, ରାମକୁ ବି ଏ ସତ ମାନିବାକୁ ପଡ଼ିବ। ତାଙ୍କୁ ବି କହିବାକୁ ପଡ଼ିବ ସେ ତାଙ୍କ ନିଜ ଭଲ ପାଇବାକୁ କାହିଁକି ବଳି ଦେଇଥିଲେ।
ଦୁର୍ଗା, କ'ଣ ହେଲା ମା? ତୁ ଠିକ ଅଛୁ ନା? ହଁ, କ'ଣ ହେଲା?
ମୋ ମନ ଏମିତି କାହିଁକି ଏମିତି କାହିଁକି ଲାଗୁଛି?
କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି କାହାକୁ ବା ଦେବି ଦୋଷ। ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା, ନଦୀ ବିନା ଏଇ ଝରଣା କି କୁହ କୁଆଡ଼େ ପାରିବ ବୋହି।
I am sorry, Chiki. I am so sorry. କାହିଁକିନା ମୁଁ ମୋ ପ୍ରମିସ୍ ହିଁ ରଖିପାରିଲିନି। ମୋ ପରିବାର ଆଉ ମୋ କର୍ତ୍ତବ୍ୟ ଆଗରେ ମୁଁ ମୋ ଭଲ ପାଇବାକୁ ବଳି ପକେଇଦେଲି। I'm sorry. I'm so sorry.
ଆସିଥିଲି ଏଇ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆଜି ପର୍ଯ୍ୟନ୍ତ ମୁଁ ତୁମକୁ କିଛି ବି ଗିଫ୍ଟ ଦେଇନଥିଲି ନା ଚିକି? ମୋ ତରଫରୁ ଆମ ଭଲ ପାଇବା ପାଇଁ ଏଇଟା ତୁମକୁ ପ୍ରଥମ ଗିଫ୍ଟ।
ଆଉ ୟାଠୁ ସୁନ୍ଦର ଗିଫ୍ଟ ଦୁନିଆରେ କିଛି ବି ହେଇପାରିବନି।
ହେ ହେ, ଏଇ କ'ଣ କରୁଛ ତମେ? ଆରେ ସବୁ ଶୋଇଛନ୍ତି, ଉଠି ପଡ଼ିବେ। ଆରେ ସେମିତି ହୁଅନି। ଆରେ ରୁହ, ଆରେ ଝୁମଝୁମ ଶୁଭୁଛି, ସମସ୍ତେ ଶୋଇଛନ୍ତି, କ'ଣ ଭାବିବେ, ସବୁ ଉଠି ପଡ଼ିବେ। ଏ ତମେ, ଆରେ ଚିକି, ଚିକି, ସମସ୍ତେ ଉଠି ପଡ଼ିବେ, ତମେ କାହିଁ ସେମିତି ହଉଛ କହିଲ?
ଇଂଲିଶ ମିଡ଼ିୟମ, ଏ ପାଉଁଜିର ଶବ୍ଦ ମୋତେ ସବୁବେଳେ ମନେ ପକେଇଦବ ତମେ ମୋ ସାଥିରେ ଚାଲୁଛ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏ ଶବ୍ଦ ଶୁଣିକି ମୋତେ ବହୁତ ଖୁସି ଲାଗୁଛି।
ପୁଣି ଥରେ ଉଠି ପଡ଼ିବେ, ଶୋଇଛନ୍ତି ସମସ୍ତେ, ତୁମେ କାହିଁ ବୁଝୁନ କହିଲ? ତମେ ମତେ ମିଛ କହିଲ ଚିକି, ତମେ ମତେ ଛାଡ଼ିକି। ମୁଁ ବି ଜାଣିନଥିଲି ଯେ ମୋ ନିଷ୍ପତ୍ତି ତମକୁ ମୋଠୁ ଦୂରେଇ ଦବ ବୋଲି। ଆଉ ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ, କେବଳ ମୁଁ ଦାୟୀ। ଚିକି, ମୁଁ ତୁମକୁ କଥା ଦେଇଥିଲି ନା, ସାରା ଜୀବନ ମୁଁ ତମର ରକ୍ଷା କରିବି ବୋଲି ଅଗ୍ନିକୁ ସାକ୍ଷୀ ରଖି ତମକୁ ମୁଁ କଥା ଦେଇଥିଲି। ହେଲେ ମୁଁ ହଉଛି ଦୁନିଆର ସବୁଠୁ ବଡ ପାପୀ ସ୍ୱାମୀ, ଯିଏ ନିଜ ସ୍ତ୍ରୀର ରକ୍ଷକ ନୁହେଁ, ସେ ତା ନିଜ ହାତରେ ତା ସ୍ତ୍ରୀକୁ ମାରି ଦେଇଛି। ପାପୀ ମୁଁ, ପାପୀ ମୁଁ, ମୁଁ ହିଁ ଦୋଷୀ, ମୁଁ ହିଁ ପାପୀ। ସିଆକୁ ଗଲା ପରେ ମୁଁ ଭାବିନଥିଲି ବଞ୍ଚିବି ବୋଲି, ହେଲେ ତମେ ମୋ ଭିତରେ ବଞ୍ଚିବାର ଆଶା ଦେଇଥିଲ ଚିକି। ସିଆକୁ ଭୁଲିକି ମୁଁ ତମ ହାତ ଧରିଥିଲି ଚିକି, କାହିଁକି ନା ଆମ ସମ୍ପର୍କ 7 ଜନ୍ମର। ତମେ ମୋର ସବୁ କିଛି ଥିଲ ଚିକି, ତମେ ମୋର ସବୁ କିଛି ଥିଲ। ତମେ ମତେ ଛାଡ଼ିକି କୁଆଡ଼େ ଯିବନି, ମୁଁ ଜାଣିଥିଲି ଏ କଥା, କିନ୍ତୁ ମୁଁ ଭୁଲ ଥିଲି ଚିକି, ମୁଁ ଭୁଲ ଥିଲି। ଚିକି, ମୁଁ ନା ଏ ଦୁନିଆର ସବୁଠୁ ଅନଲକିଏଷ୍ଟ ପର୍ସନ, ସବୁଠାରୁ ଅନଲକିଏଷ୍ଟ ପର୍ସନ ହଉଛି ମୁଁ। ତମ ସାଥ ବି ମତେ ମିଳିଲାନି। କାହିଁକି ଦେବି ମା,